ଦେଖ, ଏଇଠି କଣ ଗୋଟେ ଛିଡା ହେଇଛି ବହୁତ ଦୂରରେ। ଦେଖ, ପୁରା ଛାଇ ଭଳିଆ।
ମୁନା,
ଦେଖନ୍ତୁ ଗାଇସ୍, ପୁରା ଦେଖନ୍ତୁ।
କୁହନି।
ଦେଖିପାରୁଛ? ପୁରା ତଳୁ ଲାଗିଛି, କେତେ ଉପରକୁ ଦେଖ।
ଏ ଭାଇ, ଦେଖ।
ଏଇ,
ମୁନା, ଆସ, ଦୂରକୁ ଆସ ତମେ।
ଗାଇସ୍, ପୋଖରୀ କିଏ ଗୋଟେ ଭୟଙ୍କର ଡେଇଁଲା।
ଭାଇ, ଆରେ ଆସରେ ଭାଇ, ମୋ ଭାଇ, ଆସରେ ଭାଇ।
ଏଇପଟୁ
କଣ ଡେଇଁଲା?
ଏ ଏଇ ଭାଇ, ଅଶୋକ ଭାଇ, ଏଟା ଦେଖିଲ? ଏ ଭାଇ, ନାଲିଆଟେ କଣଟେ ଛିଡା ହେଇଛି ରେ।
ଭାଇଟା କଣ?
ହେ ପ୍ରଭୁ!
ମୋ ଭଗବାନ, ମୁନା, ମୁନା, ମୁନା।
ଏଇ ଆଇଲ, ଆଇଲ। ଆରେ, କଣ ହେଲା ତମର?
ଅଶୋକ ଭାଇ।
ପାଣିଟା ଆଣିଲ, ପାଣିଟା। ଭାଇ, ତମେ ଉଠ। ତମେ ବାରମ୍ବାର ତମେ କେତେ କୁଆଡେ ବାଣ ଫୁଟୁଛି, ବାରମ୍ବାର ହାତୀ
ଚା ବାହାରି ଯା, ଚା ଯିବା, ବାହାରି।
ତମେ ବାହାରିକି ଦେଖୁତାରେ ଭାଇ।
ଆ ଭିଡିଓ।
ଆରେ, ତମେ ଉଠ, ଭିଡିଓ କରି ଆଇଛ, ତମେ କଣ ଜାଣିବ?
ୟାକୁ କିଏ ସମ୍ଭାଳିବ ଏଠି?
ତ ହେ ଗାଇଜ, welcome once again. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ସଦାବେଳେ ଭଲରେ ରୁହନ୍ତୁ। ତ ଆଜି 2 ଦିନର ଗ୍ୟାପ୍ ପରେ ଆମେ ଆସିଛୁ ଭିଡ଼ିଓ ବନେଇବା ପାଇଁ। ମାନେ ଏମିତି ଅର୍ଜେଣ୍ଟରେ ଆଜି ଶୁଣିଲୁ ଗୋଟେ ଭୟାନକ କଥା। ଅଶୋକ ଭାଇ ଆଜି ଆସିକି କହିଲେ, ଏଇ ଦେଖନ୍ତୁ, କିଛି ଦୂରରେ ଗୋଟେ ପୋଖରୀଟେ ଅଛି ଜଣଙ୍କର, ଠିକ ଅଛି। ଦିଟା ଝିଅ ଆସିକି ଗାଧଉଥିଲେ, ତାଙ୍କ ସାନ ଝିଅଟି ବୁଡ଼ିକି ଏଇ ଜାଗାରେ ମରିଯାଇଛି ହଠାତ୍ କହୁଛନ୍ତି। ମାନେ ଭୟାନକ, ସେ ପୁରା ଏଇ ଜାଗାରେ କହୁଛନ୍ତି ଡରଉଛି ହେଲା। ରିସେଣ୍ଟଲି 2-3 ଦିନ ତଳେ ମରିଛି କହୁଛନ୍ତି, ପୁରା ଭୟାନକ ଡରଉଛି। ଆମେ ଏଇ ଜାଗାକୁ ଆସିଛୁ ଆଜି, ସତରେ ଅଛି କି କିଛି ନ ଅଛି ଏକ୍ସପ୍ଲୋର କରିକି ପୁରା ଆପଣମାନଙ୍କୁ ଦେଖେଇବୁ। କେତେ ଟାଇମ୍ ହେଲାଣି ଦେଖନ୍ତୁ, ଗୁଗୁଲ ଟାଇମ୍ଟା କାଲୁ। କେତେ ଟାଇମ୍ ହବଣି କି?
12ଟା ବେଳେ ବାଜିବ।
ନା, ଗୁଗୁଲ ଟାଇମ୍ଟା ଦେଖା, ଗୁଗୁଲ ଟାଇମ୍।
40।
11:36।
ଗାଇଜ, 11:36 ଟାଇମ୍ ହେଲାଣି। ଆଜି ଏଇ ଜାଗାରେ ପୁରା ଭଲରେ ଆମେ ଭିଡ଼ିଓ ବନେଇବୁ, ପୁରା କ୍ୟାମ୍ପ କରିବୁ। ଚାଲ, ଏବେ ଯିବା ସେଇ ଜାଗାକୁ। ଆଚ୍ଛା, ଆଜି ଆମେ ଆସିଛୁ, ଦୀପୁ ଆସିଛି ଆମ ସହିତ ଏଇଠି, କ୍ୟାମେରାମ୍ୟାନ୍ ଆଜି ଅଛି ଆମର ଇଏ ବାଦଲ। ତ ଏବେ ଚାଲ, ଆସ ଜଲ୍ଦି।
ଦେଖି ଚାଲିଥିବ ହେଲା କି?
ଗାଇଜ, ଦେଖନ୍ତୁ ରୋଡଟା କୋଉ ଭଳିଆ ଅଛି। ଇଏ ଆକ୍ଚୁଆଲି ପୁରା ଗୋଟେ ନିଛାଟିଆ ଜାଗାରେ ପୋଖରୀଟା ଅଛି ପୁଣି ତାଙ୍କର ପର୍ସନାଲ। ତମକୁ ସେ ଏଇ ଯେ କଥାଟା କିଏ କହିଲା?
ଏଇଠି ତ ତାଙ୍କ ଗାଁରେ କାଲି ହେଇଛି, ସତ କଥା ତ ହେଇଛି, ଆଉ କ'ଣ କହିବାକୁ ଏ କ'ଣ? ମୁଁ ତ ତାଙ୍କ ଗାଁ ଶୁଣିଲି, କହିଲେ ଏମିତି ହେଇଛି। ତା ବଡ଼ ଭଉଣୀ କାଲେ ବଞ୍ଚେଇ ଦେଇ ପାରିଥାନ୍ତା। ସେ ଲୋକ ପିଲା ଯେତେ ଥିଲେ କହିଲେ ହଁ, ସେ ଖେଳୁଛନ୍ତି ବୋଧେ, ତ ସେଇଥିପାଇଁ ସେ କେହି ଗଲେନି, ଆଉ ବୁଡ଼ିଗଲା। ଆଉ କ'ଣ କରିବା, ଆଉ କ'ଣ କୁହ? ମାନେ ବହୁତ ଦୁଃଖଦର କଥା ହେଲା କି ମୁନା, ଶୁଣିଲୁ ମାନେ ବହୁତ ଦୁଃଖ ଲାଗିଲା।
ଦେଖିକି, ଦେଖିକି।
କେମିତି କିଏ ଗୋଟେ ଡାକିଲା ଭଳିଆ ଶୁଭିଲାନି?
ହୁଁ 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 ହୁଁ
ହେଇ, ଦେଖ, ଶୁଣ।
ଏପଟୁ ମୁନା।
ଗାଇଜ, କିଏ ଗୋଟେ ଡାକିଲା ଭଳିଆ ଶୁଭୁଛି। ଶୁଭିଥିବ, ସମସ୍ତେ ଶୁଣିଥିବ। ଏଇ କରିକି ଡାକିଲାନି କଣ?
ହୁଁ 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 ହୁଁ।
ଶୁଣ, ଦେଖିକି ଆସ, ଆସ ଆଗକୁ ଆସ।
ତମେ ଟିକେ ଆଗକୁ ଦେଖି ଚାଲିଥା, ହେଲା କି?
ଏଇଟା ହାତୀ ଫାତି ଅଶୋକ ଭାଇ ଆସୁଥିବ ତ? ହଁ, ଧାନ ବିଲ ଫୁଲ ଅଛି।
ନିହାତି ଆସିଥିବ, ହେଲା କି? କହିପାରିବନି କେହି, ହେଲା କି? ଧାନ ଟାଇମ୍ ମାନେ ହାତୀ ନିହାତି ଆସିବେ।
ସେ କଣ ଏମିତି ଅଧା ଅଧା କଥା ହେଇଯିବ ଅଶୋକ ଭାଇ?
ଏଇଟା ରୁହ, ମୁନା, ଦେଖିଲ, ଦେଖିଲ, ଧାନ କଟା ହେଇଯା କଣ ଅଧାରେ କଟା ହେଇ ଠିଆ ହେଇଛି କେମିତି?
ହଉ ଆସ, ଶୁଣ, ଆସ।
ଭାଇ, ତ ମୁଁ ତିନି ଜଣ ଦେଖିଲି ଗୋଟେ।
ଟିକେ ଅଛି, କିଛି ତ ଅଛି କିନ୍ତୁ ଏଇ ଜାଗାଟା।
ଡରିକି ଆଉ ପଡ଼ିଲେ କି ଆଉ କାଟିଲି ପାଇଲାନି ଆଉ।
ହନୁମାନ ଚାଳିଶା ବୋଲ, କିଏ ଗୋଟେ ଅଛି ଏଇ ଜାଗାରେ, ହେଲା। ରୁହ ରୁହ ରୁହ। ଏଟା କଣଟେ ବୋବେଇଲା ଏତେ ଜୋରେ? ଗାଇଜି, କଣଟେ ବୋବେଇଲା କିନ୍ତୁ ପୁରା ସତ।
ମାର ମାର, ଟର୍ଚ ମାର।
ହାତୀ ଫାତି ଭାଇ ନ ଆସନ୍ତୁ କିନ୍ତୁ।
ହାତୀ ସାଉଣ୍ଡ ନୁହଁ ତ, ଗୋଟେ କୋଉଟା କୁକୁର ହେଲା।
ହଁ। କୁଁ କୁଁ ଏମିତି ହେଲା।
ହୁଁ।
କୋଉଠି ପୋଖରୀଟା ଆସ ଭାଇ କହିଲ? ବାଣ ବି ଫୁଟିଲା ଏଇ ଜାଗାରେ କଣ ପାଇଁ?
ହାତୀ ପାଇଁ ଫୁଟୁଥିବ ତ ଆଉ।
ଆଜି ବାହାଘର ତିଥି କିଛି ଅଛି? ଆଜି ତ
ନାଇଁ,
ଆଜି ନାହିଁ, 26ରେ ଅଛି ଆଜି ତ କିଛି ନାହିଁ।
ବାହାଘର ଫାହାଘର କିଛି ହବନି?
ଯୋଉ ମୁଁ ଆଜି ବାଣ ଫୁଟୁଛି ମାନେ।
ଗାଇଜ, ବାଣ ଫୁଟିଲାଣି ଗୋଟେ ଜିନିଷ। ଆଉ ଗୋଟେ ଜାଗାକୁ ଆମେ ରିସେଣ୍ଟଲି ଯାଇଥିଲୁ, ସେ ଜାଗାରେ ବାଣ ଫୁଟିଲା, ହାତୀ ଆଇଥିଲା ବୋଲି।
ସାଇରନ୍ ପୁଣି ବାଜିଥିଲା।
ଏଇଟା ସେଇଆ ନ ହେଇଥାଉ।
ଆମର ଜଙ୍ଗଲ ପାଖରେ ଯୋଉ ଲୋକ ରହୁଛନ୍ତି, ଆଦିବାସୀ ଲୋକ ରହୁଛନ୍ତି।
ଏଇ ଆସ, ଆସ, ଆଗକୁ।
ସେଇଟା ହେଲା କି ନା ଟିକେ ଦେଖି ଚାଲିଥା ହେଲା କି, ଟିକେ ଦେଖିକି ଭାଇଟା ପୁରା ଆମର।
ଏ ଅନ୍ଧୁ ଉପରେ ଜାଲ ବସିଛି।
ଏଟା କେତେ ଜାଲ ଏଇ କି ଯାଉନାହାନ୍ତି ନା କଣ? ଦେଖ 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 ଦେଖ, ଏ ଦେଖ ଦେଖ ଦେଖ, ଏଟା ଦେଖ।
ହଁ, ଆସ ଆସ। ଆସ।
କି ଯାଉନାହାନ୍ତି ନା କଣ?
ଶୁଣ, ଛାଡ଼ ସେ ଜିନିଷ, ସେ ବହୁତ ଉପରେ ଅଛି, କିଛି ହବନି।
ଦେଖି ଚାଲିଥା। କି ଚାକା ମୁନା।
ଏଇ ଅଶୋକ ଭାଇ।
ହଁ, ଏ ଏ ଏ ମୁନା ମୁନା ମୁନା, ପଛୁ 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 ପଛୁ।
ଶୁଣ, ଏଇ ଦେଖ, ଏଇଠି କଣ ଗୋଟେ ଛିଡା ହେଇଛି ବହୁତ ଦୂରରେ ଦେଖ।
ମୁନା।
ପୁରା ଛାଇ ଭଳିଆ ଦେଖ ଗାଇଜ, ପୁରା ଦେଖନ୍ତୁ।
କୁହନି ମୁନା।
ଦେଖିପାରୁଛ? ପୁରା ତଳୁ ଲାଗିଛି, କେତେ ଉପରକୁ ଦେଖ।
ଏ ଭାଇ ଦେଖ, ପୁରା ଓଳିକୁ ପୁରା ଦେଖ।
ଏ ଭାଇ, ଏ ଜୁମ୍ କଲେ ଦେଖାଯାଉଛି ତମକୁ?
ପୁରା ଭାଇ। ହଁ।
ପୁରା ଦେଖ, ପୁରା ଯୋଉ ପଏଣ୍ଟଟା ରଖିଛି ପୁରା ହେ ମଝିରେ କିନି।
ଏ ଭାଇ ମୁନା।
ଗାଇଜ, କଣଟେ ପୁରା ତଳୁ ପୁରା
ଚୁପ୍ ଚୁପ୍
ଏ ଭାଇ।
ହେଇ, ପାଟି ଚୁପ୍ ବସ ଭାଇ।
କେତେ କୁକୁର।
କୁକୁର ଭୁକିଲେଣି ଗାଇଜ, ଦେଖନ୍ତୁ। ହେ ପ୍ରଭୁ ହେ ଜଗନ୍ନାଥ, କିଛି ନଥାଉ। ଶୁଣ, ହେଟା ଦେଖିଲ, ଜାଣିପାଇଲ କିଛି? ପୁରା ଛାଇଟେ ତଳୁ ଯେମିତି ଆକାଶକୁ ଲାଗିଲା ଭଳିଆ ହେଇଛି।
କୁଆଡେ ଗଲା ସେ? କୁଆଡେ ଗଲା? କୁଆଡେ ଗଲା ସେ? କୁଆଡେ ଗଲା?
କେତେ ବଡ ଡେଙ୍ଗାଟେ ହେଇଛି।
ଆଉ ନାହିଁ ତ ଆଉ।
ଯିବା ଦେଖିବା।
ଭଗବାନ।
ଆରେ କୁକୁରଟା ପୁଣି ଭୁକୁଛନ୍ତି କରେ।
ଏଇ ଆଇଲ।
ଭଗବାନ।
ଆସିଲ ଆସିଲ ଟିକେ ଅଶୋକ ଭାଇଟା କଣ?
ଭାଇ, ଦେଖି ଚାଲ ରେ।
ଦୁମଦାମ ଭୁସଭାସ ଏମିତି କଣ ହଉଛି ସବୁ ଜିନିଷ ପଡିବ ପଡିବ ଦେଖ।
ବାଟ ଆହୁରି ଅଛି, ପୋଖରୀ ଆହୁରି ଅଛି। ଗୋଟେ ମରିଥିଲା ସେ ଝିଅଟି ମଲା, ଆହୁରି ଆହୁରି ଅଛି, ବାଟ ଅଛି ଆହୁରି।
ହେ ପ୍ରଭୁ ଜଗନ୍ନାଥ। ଆଇଲ, ଆଇଲ।
ମୁନା, ଏଇ ପଟ ବୋଧେ।
ଶୁଣ, ଏଇ ହୁଡ଼ାରେ କଣ ପୁରା ଛିଡା ହେଇଥିଲା, ପୁରା ଏମିତି ଆକାଶକୁ ଲାଗିଲା ଭଳିଆ ହେଇଥିଲା, କେତେ ବଡଟେ।
କୁଆଡେ ଗଲା, କୁଆଡେ କଣ ଦେଖାଗଲା?
ପୁରା କଳା ଛାଇଟେ କେତେ ବଡଟେ ଠିଆ ହେଇଥିଲା।
ଏଇଠି ବା ଠିଆ ହେଲି, ଏଇଠି ବା ଠିଆ ହେଲି, ଆଉ ବାଟ ହଁ।
ଏଇଟା ପୋଖରୀ ନା?
ଏଇଟା ପୋଖରୀ।
ଗାଇସ୍, ଦେଖନ୍ତୁ, ଏଇଟା ପୋଖରୀ, ଏଇ ପୋଖରୀରେ ସେ ଏଇଠି ବୁଡିକି ମରିଥିଲା।
ତୁ ହେଟା ଆଗ ଟର୍ଚ ମାର, ଚାରିଆଡେ ପୁରା ବୁଲେଇ ଦେ ନାଇଁ।
ଢେଲ ଟିକେ ଖାଲି ଦେଖ।
ଆଗ ଯୋଉ ଇଆଡେ।
ଏଇ, ଅଶୋକ ଭାଇ, କଣ ନାଲଟେ ଜଳୁଛି ଦେଖି ତ, ଧପ ଧପ ହଉଛି ପୁଣି।
ହଁ ରେ।
ଏଟା କଣ ଅଛି କି ଏପଟେ ଆଉ?
ସେପଟେ।
ଏଟା ସୋଲାର ଯୋଉ ନଥାଏ?
ଏଇ ଯୋଉ ହାତୀ ପାଇଁ ଯୋଉ ଟାଣୁଛନ୍ତି ବୋଧେ ନା?
ସୋଲାର ଯୋଉ ଲାଗିଥାଏ। ସେଇଟା ହେଇଥିବ।
ସୋଲାର ଯୋଉ ହାତୀ ପାଇଁ ଟାଣୁଛନ୍ତି ନା, ହାତୀ ଯୋଉ ଏପଟେ ହାତୀ ଆମର ଏପଟେ ହାତୀ ଭୟ ଜବର।
ଶୁଣ ଶୁଣ ଶୁଣ।
ନା।
ଏଇ।
ଏଇ, ନାଇଁ, ଆସ ଦୂରକୁ ଆସ ତମେ, ମନା କରିଦେଲି, ଯାଅନି ତମେ ଏକା ପାଖକୁ କରୁଛ।
ଗାଇଜ, ଏଇଠି କେତେ ଜୋରେ କଣଟେ
ଭାଇରେ।
ଧୂଆଁ ବାହାରିଲାଣି।
କିଏ ଗୋଟେ ଡେଇଁଲା ପୋଖରୀ କି, କେତେ ଜୋରେ ଦେଖିଲ?
ଭଗବାନ।
ଗାଇଜ, ପୋଖରୀ କିଏ ଗୋଟେ ଭୟଙ୍କର ଡେଇଁଲା। ଏ ରୁହ।
ଭାଇ।
ଶୁଣ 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 ଶୁଣ, ହନୁମାନ ଚାଳିଶା ବୋଲ, ହନୁମାନ ଚାଳିଶା ବୋଲ। କିଏ ଗୋଟେ ଅଛି ଏଇ ଜାଗାରେ ହେଲା।
ନା।
ଆସିଲ, ଶୁଣ ଶୁଣ, ତମେ ଆସ ଆସ। ଗାଇଜ, ଏଇଠିକି କିଏ ଗୋଟେ କେତେ ଜୋରେ ଡେଇଁଲା। କଣ ଆବାଜ ହଉନି? ଏଇ।
ମୁନା, ମୁଁ ଯାଉଛି, ମୁଁ ଯାଉଛି।
ରୁହ, ତମେ ଯୋଉ ହଉଛ, ଏତେ ବଡ ପିଲାଟେ ଅଶୋକ ଭାଇ।
ଆରେ ଏଠି କଣ ପିପିଡ଼ି ଗୋଟେ ପଡିଛି।
ଏଇ ତ କୁଦି ଦେଲଣି ଏରା।
ମୁଁ କୁଦିଦେଲି ଏରା।
କୁଦୁନା କୁଦୁନା। ଆରେ ଭାଇ, ଏରା କଣ?
ଏଇଟାକୁ ଏମିତି ଚୁଟି କଣ ଭାଇ କେତେ ପଡିଛି?
ଆରେ ଇଆଡ଼େ ଆଉଲୁ ଭିଡି ନଉନି।
ଏ ଭାଇ, ତମେ ତମ ଭାଇ।
କୁଦନି କୁଦନି କୁଦନି, ଜମା କୁଦନି। ଏଇ ସବୁ ହେଆଡକୁ।
ଭଗବାନ।
ଗାଇଜ୍, ଏ ଜାଗା ପୁରା ଭୟାନକ ଜାଗା। କଣ ଏତେ ଜୋରେ ସାଉଣ୍ଡ ହେଲା? କଣଟେ ଡେଇଁଲା ପାଣି କେତେ ଜୋରେ?
ସେ ଆଉ କିଏ ଡେଇଁବ? ଆଉ କିଏ ଏଠି ଡେଇଁବ କି? ଆଉ ରାତିରେ କଣ ଆଉ ଗାଁ ଲୋକ ଯାଉଛନ୍ତି ଯାଉଛନ୍ତି।
ଗୁଗୁଡି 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 କିଏ ମାରୁଛି ଦେଖ। ଶୁଣିଲ ସକାଇ, କେନା ଗୁଗୁଡି କିଏ ମାରୁଛି?
ଭଗବାନ, ଏତେ ପୁରା ଏ ଭୟଙ୍କର ଜାଗା ମାନେ କୁହନି।
ଏଇପଟୁ ଗୁଗୁଡି ମାଇଲା ଭଳିଆ ପୁରା ଶୁଭିଲା କେତେ ଜୋରେ। ତମେ ଏଇଠି କ୍ୟାମ୍ପ ଖୋଲିଲ।
ଭାଇ।
ଆଜି ଆମେ ଏଇ ଜାଗାରେ କ୍ୟାମ୍ପ କରିବା। ଗାଇଜ୍, ଆମେ ଏଇ ଜାଗାରେ ଆଜି କ୍ୟାମ୍ପଟା କରିକି ବସିବୁ। କଣ ହଉଛି ସେ ଜିନିଷ ଦେଖିବା। ଖୋଲ ତମେ ଜଲ୍ଦି କହ। ଆଇଲୁ ଆଇଲୁ ବାଦଲ। ଏଇ ପୁଣି ବାଣ ଫୁଟିଲା। ଏ ଅଶୋକ ଭାଇ, ହାତୀ।
ହାତୀ ତ ହେଇଥିବ, ବାଣ ମାନେ ହାତୀ ତ ଆଉ।
ଏଇ ଏଇ।
ଏ ଭାଇ, ଏ କଣ କିରେ? ଏ ମୁନା, ଏ ମୁନା।
ଗାଇଜ୍, କଣ ଗୋଟେ କାନ୍ଦିଲା।
ମୋ ଭାଇଟି ପୁରା ଭଲ। ଏ ଭଗବାନ।
ଏଇ ଶୁଣ ଶୁଣ ଶୁଣ, ଏଇପଟୁ ନା?
ହୁଁ, ସେଇପଟୁ ସେଇପଟୁ।
ଏ ପ୍ରଭୁ, ଏ
ମୁନା, ଇଆଡ଼େ ଆସରେ ଭାଇ, ମୋ ଭାଇଟା ଆସରେ ଭାଇ।
ଏଇପଟୁ କଣ
କାନ୍ଦୁଛି?
କଣ ଡେଇଁଲା?
ଏ ଭାଇ।
ପାଣିକି କିଏ ଗୋଟେ ଡେଇଁଲା ପୁଣି।
ଏ ଭଗବାନ, ତମେ ଆସ, ତମେ ଆସ, ତମେ ଆସ, ତମେ ଆସ, ତମେ ଆଡ଼େ
ଗାଇଜ, ଏଇପଟେ କଣ ଗୋଟେ କାନ୍ଦିଲା କେତେ ଜୋରେ।
ଏ ମୁନା।
ଆଗକୁ ମାରିବ, ଆଗକୁ ମାର ଟର୍ଚ ତ। ଏଇଟା କଣଟେ?
ଆରେ ଏଇଟା କଣଟା?
ରେ ଏଇ ଭାଇ ଅଶୋକ ଭାଇ, ଏଇଟା ଦେଖିଲ? ଏ ଭାଇ, ନାଲିଆଟେ କଣ ଗୋଟେ ଛିଡା ହେଇଛି ରେ।
ଭାଇଟା କଣ?
ହେ ପ୍ରଭୁ, ଏଇ ଆଇଲ, ଆଇଲ, ଆଇଲ।
ଏ ମୁନା, ମୁନା, ମୁନା। ଯାଉନି ଇଆଡ଼େ, ଯାଉନି ଆଗକୁ।
ଏ ତମେ ଆସ ବା।
ଭାଇଟି ପୁରା।
ଏଇ ବିଭୂତି।
ଆରେ ଏଇଟା କଣ?
ଏ ମାଲୋ, ହେ ମା।
ସେ କିଏ ଛିଡା ହେଇଛି? କିଏ ତମେ? ଏ।
ଏ ଆସରେ ଭାଇ, ମୋ ଭାଇଟି ପୁରା।
ଏ ଭାଇ ପୁଣି କାନ୍ଦୁଛି।
ଆସରେ ମୋ ଭାଇଟି ପୁରା, ଆସରେ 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 ମୁନା, ମୁନା, ଆଉ ଡେରି କରନି, ପଳେଇବା ପଳେଇବା, ଆଉ ରହିବାନି, ଆଉ ରହିବାନି। ଆସରେ ମୋ ଭାଇଟି, ଏ ଭାଇରେ।
ଏଇ ଆଇଲ ଆଇଲ।
ଭାଇ ଖାଇଦବ ଲୋ ମା, ସେ ଖାଇଦବ ଆମକୁ।
ଜାନି ମୁଁ ନାହିଁ, ଡର ଲାଗିଲାଣି। ଜାନି ମୁଁ ନାହିଁ।
ପୁରା କାନ୍ଦୁଛି କେତେ ଜୋରେ। ଆରେ କିଏ ତମେ? କିଏ ଅଛ? ଏ ଭାଇ କିଛି କହୁନି।
କହୁନି ସେ।
ଗାଇ ଦେଖନ୍ତୁ, ଏଇ ଜାଗାରେ ପୁରା ଛିଡା ହେଇଛି।
ମୁନା, ତମେ ଆସ, ମୋ ଭାଇଟି ପୁରା।
ଏ ମୁଁ ନାହିଁ।
ଏ ପାଣି ଗଲା, ପାଣି ଗଲା, ତମେ ଆସ ଭାଇ, ମୋ ଭାଇଟି ପୁରା, ତମେ ଆସ ଆସ ଆସ, ଆଇଲ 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 ଆଇଲ, ମୋ ଭାଇଟି ପୁରା, ଆସ ଭାଇ, ଯାଉନି।
ରୁହ ଟିକେ।
ଭାଇ ଯାଉନି, ଆରେ ଯାଉନି।
ଆରେ ଦେଖ, ସେ ଛିଡା ହେଇଛି ପୁରା।
ଭଗବାନ, ଆଉ କାହିଁକି କୁଆଡ଼େ ଗଲା ଆଉ ଭାଇ ଲୋ?
ଆଇଲ ତମେ, ଆସିଲ, ଆସ ପୁରା, ଆସ ଆସ।
ଆଉ ତମେ ଯାଅ, ମୁଁ ଆଉ ଯିବିନି। ତମେ ଗଲ, ତମେ ଯା, ତମ ଯା, ମୁଁ ଆଉ ଯିବିନି।
କାନ୍ଦୁଛି, ଏଇ କାନ୍ଦୁଛି, ଏଇ ଚାଲ ଚାଲ ଚାଲ।
ତମେ ଯାଅ, ତମେ ମୁଁ ଯିବିନି, ତମେ ମତେ କୁହନି କିଛି ଆଉ, ମତେ କିଛି କୁହନି। ତଡ଼ି ତମେ ଜାଣିପାରିବନି।
ଚାଲ ତମେ ଆସ, ଏଇ ଆସ।
ଭାଇ ପୁରା, ଯାଉନି ରେ ଭାଇ ରେ, ଯାଉନି।
ଗାଇଜି କେତେ ଜୋରେ କାନ୍ଦୁଛି ସେ ପୁରା।
ଡର ଲାଗିଲାଣି।
ଏଇ ଦେଖ, ଶୁଣ ଶୁଣ, ଏଇ ତମେ ଏଇଠିକି ଆସ। ଏ ଭାଇ, ଏଇଠିକି ଆସ।
ପଳେଇବି, ମୁଁ ଆଉ ଯିବିନି ଆଉ। ତମେ ଯାହା କରୁଛ କରୁଥା ତମର, ତମେ ଭିଡ଼ିଓ କର ନ କର, ମୁଁ ତମେ ଗଲା, ମୁଁ ଯାଉଛି, ମୁଁ ତ ଯାଉଛି, ମୁଁ ଯାଉଛି ହେଲା କି ମତେ
କଣ କରିବା ଆମେ ଏଇ ଜାଗାରେ କହିଲ?
ଭାଇ, ମତେ ଭାଇ ସେ ଖାଇଦବ, ତମେ ଆସ, ତମେ ଜାଣିନ ତା କଥା ଶୁଣୁ, ତମେ ଆସ, ମୁଁ ଯିବିନି ଆଉ। ମୋ ଭାଇ ପୁରା ଆସ, ମୋ ଭାଇ ପୁରା ଆସ।
ସେ ଜାଗାରେ ଏଇଟା କଣ ଥିଲା ଆକ୍ଚୁଆଲି?
ଆସରେ ଭାଇ।
ସେ ପାଣିରେ କଣ ଡେଉଁଥିଲା?
ଏ ଭାଇ, ତମେ ପଛରେ ତମେ ଆସ, ତମେ ଆଗ ଆସ, ତମେ ଆସ, ତମେ କହି ପଛରେ କହିବି।
ଗାଇଜ, ଆଙ୍କ ମାନଙ୍କ ପରିସ୍ଥିତି ଦେଖନ୍ତୁ କେମିତି ହଉଛନ୍ତି, ଇଏ ଯେମିତି ହଉଛନ୍ତି, ଆକୁ ନେଇକି କଣ କ୍ୟାମ୍ପ କରିବି? ସେ ଜାଗାରେ କଣ ସେ ଅଛି ଏତେବେଳେ ଆମେ ଯାଇକି ଟିକେ ଭଲରେ ଦେଖିପାରୁନୁ।
ତମେ ଏବେ ଶୁଣୁଛ, ମୁଁ ଜାଣିନି, ମୁଁ ତିନି ଜଣ ଜାଣିଛି ହେଲା କି ତମେ ଆଜି କଥା ଶୁଣୁଛ।
ଆଇଲ ଟିକେ ଆଇଲ। ଏଇ ଏଇ ଚୁପ୍, ଶୁଣ, ଏ ଦୀପୁ ଆଇଲୁ, ସେ ଥାନ୍ତୁ ତାଙ୍କର ଏ ସାହସ ଟୋଟାଲ କିଛି ଗୋଟେ କୋଉଥିରେ ଇଏ କରୁନାହାନ୍ତି। ହଇରେ।
ଆରେ ଆଉ ନାହିଁ।
ଗାଇ ଦେଖନ୍ତୁ, ଏଇ ଜାଗାରେ ଛିଡା ହେଇଥିଲା, ନାହିଁ କିଛି। ଆଇଲ ଆଇଲ। ଗାଇଜ, ଏଇ ଜାଗାରେ ଦେଖନ୍ତୁ, ସେ ଛିଡା ହେଇଥିଲା, ଆଉ ନାହିଁ। ଏଇ କୁଆଡେ ଗଲା ଦୀପୁ?
ଗଲା ସେ।
ଏ ମୁନେ।
ପାଣିକି ଡେଉଁଛି। ଏଇ, ଆସ ଆସ। ଗାଇଜ, ପାଣିକି ପୁଣି ଥରେ ଡେଇଁଲା। ଏଇ ଅଶୋକ ଭାଇ, ସତରେ ଅଶୋକ ଭାଇ ପାଣିକି ସେ ଡେଇଁଲା।
ଭାଇ।
ଯାଉନି, ଯାଉନି, କଣ ଯାଉଛି?
ଉଠ ଉଠ ତ, ପଳେଇବା।
ବାଣ ବି ଫୁଟୁଛି ବାରମ୍ବାର ଆସିଲା। ଗାଇଜ, ଏ ଜାଗା ଭୟାନକ ଜାଗା, ଏ ସେଫ୍ଟି ଜାଗା ବିଲକୁଲ ବି ନୁହେଁ। ଚାଲ।
ତମେ ଆଗ, ତମେ ପଳେଇଲା।
କ୍ୟାମ୍ପ କ୍ୟାମ୍ପ ଧରିକି ଚାଲ, ଆଉ କିଛି କଣ। ଗାଇଜ, ଦେଖିପାରୁଥିବେ ଏଇ ଜାଗାରେ ଯୋଉ ଭଳିଆ ପରିସ୍ଥିତି ହଉଛି, ଭଲ ନୁହେଁ।
ଅଶୋକ ଭାଇ ବେହୋସ ହେଇ ପଇଲା, ଅଶୋକ ଭାଇ।
ଏଇ,
ଅଶୋକ ଭାଇ, କଣ ହେଲା?
ଆରେ ଅଶୋକ ଭାଇ, ଏଇ।
ଅଶୋକ ଭାଇ।
ଆରେ କଣ ହେଲା ତମର? ଏଇ ଅଶୋକ ଭାଇ, ଆରେ କଣ ଅଶୋକ ଭାଇ, ଆରେ କଣ ହେଲା ତମର?
ଅଶୋକ ଭାଇ।
ପାଣିଟା ଆଣିଲ, ପାଣିଟା। ଆରେ କଣ ହେଲା? ଆରେ ଜଲ୍ଦି କାଢ। ଆରେ ଏଇ ଜାଗାରେ କଣ ତମେ ଏମିତି ହଉଛ, ମୁଁ ଜାଣିପାରୁନି।
ହଁ।
ଗାଇ, ତମେ ଉଠ, ତମେ ବାରମ୍ବାର ଯାଅ, ତମେ କେତେ କୁଆଡେ ବାଣ ଫୁଟୁଛି ବାରମ୍ବାର, ହାତୀ ଯିବ,
ଚାରି ବାହାରିଆ, ଚାରି ବାହାରିଆ।
ତମେ ବାରିକି ଦେଖୁତାରେ ଭାଇ।
ଆ ଭିଡିଓ।
ଆରେ ତମେ ଉଠ, ଭିଡିଓ କରି ଆଇଛ, ତମେ କଣ ଜାଣିପାରୁନ?
ଏ ଆକୁ କିଏ ସମ୍ଭାଳିବ ଏଠି?
ତମେ ଭାଇ ଆଉ ଆସିବନି ହେଲା। ଜଲ୍ଦି ଗାଡି ବୁଲେଇଲ। ଏଇ କ୍ୟାମ୍ପ ଫ୍ୟାମ୍ପ ଧର, ଚାଲ ଗାଡି ବୁଲା।
ତମେ ଧରିପାରିବ।
ତମକୁ କହିଲେ ତମେ କରିବ ନା? ଆଁ? ତମେ ଗାଡି ଧର, ଯିବା କହୁଛି। ଧର ଧର ଧର। ଗାଇଜ, ଏଇ ଜାଗାରୁ ଆମେ ଫାଷ୍ଟ ଯାଉଛୁ, ତାପରେ କଥା ହବୁ। ଆରେ ଭାଇ ଧର, ତମକୁ କହିଲି।
ଧର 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 ଧର।
ଗାଡି ବୁଲା, ଗାଡି ବୁଲା। ଗାଇଜ, ଆପଣମାନେ ଦେଖିଲେ ସେ ଜାଗାରେ ଆମ ସହିତ କୋଉ ଭଳିଆ ପରିସ୍ଥିତି ଆଜି ହେଲା। ମାନେ ଏଇଭଳିଆ ଅଶୋକ ଭାଇ ଭଳିଆ ପିଲାଙ୍କୁ ନେଇକି ଯିବ କ୍ୟାମ୍ପ କରି, ଇଏ ତ କୋଉ ଜାଗାରେ ନିଜେ ଠିକ ରହୁଛନ୍ତି, କ୍ୟାମ୍ପ କଣ କରିବେ?
ଦେଖିଛ ତମେ?
ନିଜେ ଠିକ ରହୁଛ କି ତମେ?
ତମେ କଲା ସେ ମୋ ଆଗରେ ପୁରା ଧାଇଁକି ପଡିଲା ସେ। ତମେ ତ ଦେଖିନ ବୋଧେ, ତମେ ଦେଖିନ ବୋଧେ। ତମେ ମୁଁ ନା ତମକୁ ତମକୁ ଇଏ କରୁଛି ତମକୁ।
ଭୟଙ୍କର ଭୟଙ୍କର ସିନ୍ ହେଲା କିନ୍ତୁ ସେଇ ଜାଗାରେ ଭାଇ, ଯୋଉ ଭଳିଆ କାନ୍ଦ, ପୁଣି ସେ କଣ ଛିଡା ହେଇଥିଲା ସେ ଗଛ ମୂଳରେ, ଆଉ ଥରେ ଗଲା ଆସିକି ନାହିଁ।
କାମ କରୁନି ମୁଣ୍ଡ, କିଛି କାମ କରୁନି ମୁଁ ନା।
ହେଲା। ଛାଡ, ଏବେ ଆସିକି ଆମ ଗାଁରେ ଆମେ ପହଞ୍ଚି ସାରିଲୁଣୁ। ଯିବା ଶୋଇବା, ବହୁତ ଲେଟ୍ ହେଲାଣି ନା। ହେଲା, ଯଦି ଗାଇଜ ଆଜିର ଭିଡ଼ିଓଟି ଆମର ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆସିବ। କାଲି ବି ଗୋଟେ ବଢ଼ିଆ ଲୋକେସନ୍ ଅଛି, ଯିବୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।